ପ୍ରେମ ଏ ଶବ୍ଦଟି ହେଉଛି ମଣିଷ ସମାଜର ସବୁଠାରୁ ଶ୍ରେଷ୍ଠ ଶବ୍ଦ। ପ୍ରେମ ଅର୍ଥ ପରମ, ଶ୍ରେଷ୍ଠ, ହାଏଷ୍ଟ। ମଣିଷ ଜୀବନରେ ଯେତେ ଫିଲିଙ୍ଗସ୍ ଅଛି, ଯେତେ ଇମୋସନ୍ସ ଅଛି, ସବୁଠାରୁ ଉପରେ ରଖାହେଇଛି ପ୍ରେମକୁ। କାରଣ ଏ ମଣିଷ ଜୀବନରେ ଏକ ଅସମ୍ଭବ ପରିବର୍ତ୍ତନ ଆଣେ। ପ୍ରେମରେ ମଣିଷ ଅସମ୍ଭବକୁ ସମ୍ଭବରେ ପରିଣତ କରେ। ପ୍ରେମ ମଣିଷ ଜୀବନକୁ ଆନନ୍ଦିତ କରେ। କିନ୍ତୁ ସେଇ ପ୍ରେମ ଯଦି ଅସଫଳ ହୁଏ, ମଣିଷକୁ ବହୁତ ଦୁଃଖ ଦେଇଥାଏ। ଆଜିର ଭିଡ଼ିଓଟି ବନେଇବାର ତାତ୍ପର୍ଯ୍ୟ ଏହା ହେଉଛି, ଅର୍ଥ ଏହା ହେଉଛି ଯେ ମୁଁ ଏ ଯୁବ ସମାଜକୁ ଭଲ ପାଏ। ମୁଁ ଦେଖିଛି ଆଜିର ସମାଜରେ, ଆଜିର ଜେନେରେସନରେ ପ୍ରାୟତଃ ଭଲ ପାଇବା ଫେଲ୍ ମାରିଥାଏ। ଆଉ ସେ ଅସଫଳ ହେବା ଦ୍ୱାରା, ସେ ଭଲ ପାଇବା ଅସଫଳ ହେବା ଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଜୀବନ ତ ଯେତିକି ଦୁଃଖମୟ ହୁଏ, ସେମାନଙ୍କର କ୍ୟାରିୟର ମଧ୍ୟ ନଷ୍ଟ ହେଇଯାଏ। କାରଣ ସେମାନଙ୍କର ଫୋକସ୍ ସବୁବେଳେ ତାରି ଉପରେ ରହିଯାଇଥାଏ, ସେ ଦୁଃଖିତ ଭାବନା ଉପରେ ରହିଯାଇଥାଏ। ତେଣୁ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା, ଡିସ୍କସ୍ କରିବା ପ୍ରେମ କେମିତି ସଫଳ ହେବ, କାହିଁକି ପ୍ରେମ ଅସଫଳ ହେଉଛି, ଅଧିକାଂଶ ପ୍ରେମ ଅସଫଳ ହେଉଛି, କେଉଁ ଜାଗାରେ ସେ ଭୁଲ ରହୁଛି। ହାଏ, ମୁଁ Sudarshan Mishra, motivational speaker and personality development trainer. ଯଦି ମୋତେ ଆଜି ପ୍ରଥମ ଥର ପାଇଁ ଆପଣ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବାରେ ସାହାଯ୍ୟ କରିବ। ପ୍ରତ୍ୟେକ ଥର ଭଳି ଆଜି ସୁନ୍ଦର କାହାଣୀରେ ମୁଁ ଆରମ୍ଭ କରିବି। ଏ କାହାଣୀଟି ହେଉଛି ଗୋଟେ ସୁନ୍ଦର ଝିଅ ଏବଂ ଗୋଟେ ସୁନ୍ଦର ପୁଅର। ପୁଅଟିର ନାଁ ହେଉଛି ପ୍ରେମ, ଝିଅଟିର ନାଁ ହେଉଛି ରିୟା। ଦୁଇ ଜଣଙ୍କର ସାକ୍ଷାତ ହୁଏ କୌଣସି ଏକ ମୁହୂର୍ତ୍ତରେ। ଦୁଇ ଜଣ ଦୁଇ ଜଣଙ୍କର ସୁନ୍ଦର ଶରୀରକୁ ଦେଖି ଆକର୍ଷିତ ହୋଇଛନ୍ତି। ଏ ଭଲ ପାଇବା ଧୀରେ ଧୀରେ ଆଗକୁ ବଢ଼ିଛି। ଦୁଇ ଜଣ ଦୁଇ ଜଣଙ୍କୁ ନ ଦେଖିଲେ ପାଗଳ ହୁଅନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ନ ଦେଖିଲେ ପାଣି ବିନା ମାଛ ଛଟପଟ ହେଲା ଭଳି ହୁଅନ୍ତି। କିନ୍ତୁ ସମୟକ୍ରମେ ରିୟାର ବାପା ମା ରିୟାର ପ୍ରେମକୁ ବିରୋଧ କରିଛନ୍ତି ଏବଂ ତାକୁ ଆଉ ଜଣେ ଲୋକ ସହିତ ମ୍ୟାରେଜ କରିଦେଇଛନ୍ତି, ବିବାହ କରିଦେଇଛନ୍ତି, ଯାହା ନାଁ ହେଉଛି ରାଜ। ରାଜ ଜଣେ ଭଲ ଲୋକ, କିନ୍ତୁ ରିୟା ସିନା ବାହା ହେଇ ଚାଲିଯାଇଛି, କିନ୍ତୁ ତାର ମନଟି ସବୁବେଳେ ପ୍ରେମ ପାଖରେ ରହିଛି। ରାଜ ପାଖରେ ସିନା ରିୟାର ଶରୀରଟା ରହିଗଲା, କିନ୍ତୁ ତାର ସମସ୍ତ ଭାବନା, ସମସ୍ତ ଫିଲିଙ୍ଗସ୍ ଏବଂ ମନ ସବୁବେଳେ ପ୍ରେମ ପାଖରେ ରହିଲା। ଏସବୁ ଜିନିଷ ଧୀରେ ଧୀରେ ରାଜ ଅନୁଭବ କରିଛି ଏବଂ ଦିନେ ରିୟାକୁ ବାଧ୍ୟ କରି ଏସବୁ ଜିନିଷ ପଚାରିଛି ଯେ ତମେ କ'ଣ ମୋତେ ବାହା ହେଇ ଖୁସି ନୁହଁ? ରିୟା ସେତେବେଳେ ତା ଜୀବନର କାହାଣୀ ସବୁ କହିଛି। ରାଜକୁ ବହୁତ କଷ୍ଟ ହେଇଛି, କାରଣ ରାଜ ମଧ୍ୟ ଅନ୍ତରରେ ରିୟାକୁ ବହୁତ ଭଲ ପାଏ। ସବା ଶେଷରେ ରାଜ ଠିକ କରିଛି ଯେ ମୁଁ ତମକୁ ନେଇକି ପ୍ରେମ ସହିତ ମିଳେଇବି। ରିୟା ବହୁତ ଖୁସି ହେଇଛି, କିନ୍ତୁ କାହାଣୀରେ ଏହି ସମୟରେ ଗୋଟେ ଟ୍ୱିଷ୍ଟ ଅଛି। ହଠାତ୍ କୌଣସି ଏକ ଛୋଟ ଦୁର୍ଘଟଣାରେ ରିୟାର ଶରୀରରେ କିଛି ଅଂଶ ଖରାପ ହେଇଯାଇଛି। ରାଜ ତାର ବହୁତ ସେବା କରିଛି, ତାକୁ ଠିକ କରିଛି। ଠିକ କଲା ପରେ ରିୟାକୁ ନେଇ ପ୍ରେମ ପାଖକୁ ଯାଇଛି। ନିଜର ଛାତିରେ ପଥର ରଖି ନିଜର ସବୁ ଇମୋସନକୁ ଦବେଇ ଯାଇଛି ସେ ପ୍ରେମ ପାଖରେ ରିୟାକୁ ଛାଡ଼ିବା ପାଇଁ। ରିୟା ଏବଂ ପ୍ରେମ ଦେଖା ହେଇଛନ୍ତି। ରିୟା ପାଗଳ ଭଳି ଖୁସି ହେଇଛି, କିନ୍ତୁ ପ୍ରେମ ସେତେ ଖୁସି ହେଇନି। କାରଣ ପ୍ରେମର ନଜର ପଡ଼ିଯାଇଛି ଯେ ରିୟାର ଶରୀରର କିଛି ଅଂଶ ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି, ବିକୃତ ହେଇଯାଇଛି। ରିୟା ଏକଥା ଅନୁଭବ କରିପାରି ପ୍ରେମକୁ ପଚାରିଛି, ପ୍ରେମ, ଏତେ ଦିନ ପରେ ମୁଁ ଆଜି ମୋ ସ୍ୱାମୀକି ଛାଡ଼ି ଲଢ଼ି ଝଗଡ଼ି ତମ କତିକି ପୁଣି ଫେରି ଆସିଛି, ତମେ କ'ଣ ଖୁସି ନୁହଁ? ମତେ ପାଇ ଖୁସି ନୁହଁ? ପ୍ରେମ ସେଠି କିଛି ଉତ୍ତର ଦେଇନି। ସେତେବେଳେ ରିୟା ସ୍ଥିର ରହିଛି ଏବଂ ସମସ୍ତ କଥା ଭାବିଛି ଯାହା ରାଜ ତା ପାଇଁ କରିଛି।
ଭାବିଛି, ଜଣେ ଲୋକ ପାଇଁ ମୁଁ ଜୀବନ ସାରା ପାଗଳ ହେଇଛି, ତା ପାଇଁ ମୋ ସ୍ୱାମୀକି ଛାଡ଼ିକି ଆସିଛି। ଏ ସମାଜକୁ, ଏ ଲୋକଙ୍କ କଥାକୁ କାହାରିକୁ ମୁଁ ଖାତିର ନ କରି ଆଜି ସବୁ ବନ୍ଧନ ଛାଡ଼ିକି ମୁଁ ଆସିଛି ଜଣଙ୍କ ପାଇଁ, ଯିଏକି ମୋ ଶରୀରରେ ସାମାନ୍ୟ ଟିକେ କ୍ଷତି ପାଇଁ ତାର ଭଲ ପାଇବା କମିଯାଇଛି। କିନ୍ତୁ ଆଉ ଜଣେ ମଣିଷ ଯିଏ ମୋତେ ଚାହିଁଥିଲେ ଜବରଦସ୍ତି ରଖିପାରିଥାନ୍ତା, କିନ୍ତୁ ମୋର ଭାବନା ପାଇଁ, ମୋର ଆନ୍ତରିକତା ପାଇଁ, ମୋ ଭଲ ପାଇବା ପାଇଁ ସେ ସବୁ କିଛି କରିଛି। ଏମିତିକି ନିଜର ଇଚ୍ଛା ଉପରେ ପଥର ରଖି ମୋର ସମସ୍ତ ସେବା ଶୁଶ୍ରୂଷା କରି ଆଣିକି ପ୍ରେମ ପାଖରେ ଛାଡ଼ିକି ଯାଇଛି। ସେତେବେଳେ ରିୟା ସେ ସ୍ଥାନରୁ ଉଠିକି ଦୌଡ଼ିଛି। କିଛି ସମୟ ଆସିସାରିଲା ପରେ ତାକୁ ଲାଗିଛି, ହେ ଈଶ୍ୱର, ଏମିତି ନ କରୁ କି ରାଜ ଆଜି ମୋ ହାତରୁ ଖସିଯାଉ, ଏଭଳି ସୁନ୍ଦର ମଣିଷଟେ ମୋ ହାତରୁ ଖସିଯାଉ। ଆସିକି ଦେଖିଛି ରାଜ ଗାଡ଼ି ପାଖରେ ଠିଆ ହେଇ କାନ୍ଦୁଛି ଏବଂ ରାଜ ହଠାତ୍ ଅନୁଭବ କରିଛି ତା ପିଠି ପଟରେ କେହି ଜଣେ ହାତ ସ୍ପର୍ଶ କରିଛି। ସେ ଦେଖିଛି ପଛରେ ରିୟା, ଆଉ ରିୟା କହିଛି, ରାଜ, ପ୍ରକୃତ ଭଲ ପାଇବା କ'ଣ ମୁଁ ବୋଧେ ଆଜି ଜାଣିଛି। ଭଲ ପାଇବା ଶରୀରରେ ନଥାଏ, ଆକର୍ଷଣରେ ନଥାଏ, ଭଲ ପାଇବା ଅନ୍ତରରେ ଥାଏ। ଭଲ ପାଇବା ଏକ ଇମୋସନ, ଏକ ଫିଲିଙ୍ଗସ୍, ଏକ ସୁନ୍ଦର ଭାବନା, ଯାହା ଶରୀର ଏବଂ ଆକର୍ଷଣରୁ ବହୁତ ଉପରେ। ସେଥିପାଇଁ ବୋଧେ ଆପଣ ଦେଖିଥିବେ, ଯୋଉଠି ଲଭ୍ ଥାଏ ସେଠି ଗୋଟେ ହାର୍ଟର ଫିଲିଙ୍ଗସ୍ ଥାଏ, ଗୋଟେ ହାର୍ଟର ଲୋଭ ଥାଏ। ତାର ଅର୍ଥ ଲଭ୍ ହାର୍ଟରେ ଥାଏ, ବଡିରେ ନଥାଏ। ସେଥିପାଇଁ ଏମିତି ବି କୁହାଯାଏ ଯେ ଦିଲ ସଚା ଚେହେରା ଛୁଟା। କାରଣ ଆମ ପାଖରେ ଆଜି ଯୋଉ ସୁନ୍ଦର ଶରୀର ଅଛି, ଯୋଉ ବୟସ ଅଛି, ଏ ଶରୀର ତ ଦିନେ ନା ଦିନେ ନଷ୍ଟ ହବ, ଏ ଶରୀରର ସୁନ୍ଦରତା ତ ଦିନେ ନା ଦିନେ କ୍ଷୀଣ ହବ। କିନ୍ତୁ ଯଦି ଶରୀର ସହିତ ଏ ଭଲ ପାଇବା ଯୋଡ଼ି ହେଇ ରହିଛି, ତାହେଲେ ସେ ଭଲ ପାଇବା କେବେ ନା କେବେ ବିଫଳ ହବ। ଆଜି ଡେଟ୍ରେ ଯଦି ଭଲ ପାଇବା ବିଫଳ ହେଉଛି, ତାର 90% କାରଣ ଏଇଆ ଯେ ଆମେ ମଣିଷର ଗୁଣକୁ ନ ଦେଖିକି, ତା ଅନ୍ତରର ଭଲ ପାଇବାକୁ ଯାଞ୍ଚ ପରଖ ନ କରି ତାର ଷ୍ଟାଇଲ, ତା ଶରୀରରେ ଆକର୍ଷିତ ହୋଇ ଭଲ ପାଉଛନ୍ତି। ଏକଥାରେ ମୁଁ ମଧ୍ୟ ଏକମତ ଯେ ଯୋଉଠି ସୁନ୍ଦରତା ଅଛି ସେଠି ଆକର୍ଷଣ ଅଛି। ଆପଣ ହୁଏତ ଏ ପ୍ରଶ୍ନ ବି କରିପାରନ୍ତି ଯେ ଇଏ ଆଜି ଡେଟ୍ରେ ଏସବୁ ଜିନିଷ ଉପଯୁକ୍ତ ନୁହଁ। ଏ କଥା ବି ଭାବି ଦେଖନ୍ତୁ, ମୋ ଭିତରେ ଆପଣଙ୍କ ଭିତରେ ବୟସର ତାରତମ୍ୟ ବହୁତ ଅଧିକ ନୁହଁ। ଆଉ ମୁଁ ମଧ୍ୟ ଏ ସୁନ୍ଦର ଭାବନା ସହିତ ବହୁତ ଦିନ ହେଲା ଜଡ଼ିତ, ଭଲ ପାଇବା ସହିତ ବହୁତ ଦିନ ଜଡ଼ିତ। ତେଣୁ ଆପଣ ଯଦି ଭଲ ପାଉଛନ୍ତି, ଭଲ ପାଇବାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ପରଖନ୍ତୁ ଆପଣଙ୍କର ଭଲ ପାଇବା କୋଉ ଲେଭେଲରେ ଅଛି। ଆପଣ ଆନ୍ତରିକ ହିସାବରେ ଭଲ ପାଉଛନ୍ତି ନା ଆପଣ ମାନସିକ ହିସାବରେ ଭଲ ପାଉଛନ୍ତି? ଯଦି ମନ ହିସାବରେ ଆପଣ ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବାର ଖତରା ଅଛି। ଆଉ ଯଦି ଆପଣ ଭଲ ନ ପାଇଛନ୍ତି, ଭଲ ପାଇବା ପାଇଁ କାହା ସହିତ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣ ଭଲ ଭାବରେ ସ୍ଥିର କରି ରଖନ୍ତୁ ଯେ ମୁଁ ଯାହାକୁ ଭଲ ପାଇବି ସେ ମୋତେ ଅନ୍ତରରୁ ଭଲ ପାଇବ ନା ମୋ ସୁନ୍ଦର ରୂପକୁ ଦେଖି ଆକର୍ଷିତ ହେଉଛି। କାରଣ ଯିଏ ଆଜି ଆମର ସୁନ୍ଦର ରୂପକୁ ଦେଖି ଆକର୍ଷିତ ହେଉଛି, କାଲି ହୁଏତ ଆମଠାରୁ ବେଟର ଚେହେରା ପାଇଲେ, ସୁନ୍ଦର ରୂପ ପାଇଲେ ସିଏ ସେଠି ମଧ୍ୟ ଆକର୍ଷିତ ହୋଇପାରେ କି। ତେଣୁ ମୋର ଚେଷ୍ଟା ସବୁବେଳେ ଏଇଆ ରହିଛି ଆଉ ରହିବ ମଧ୍ୟ ଯେ ମୁଁ ଯାହା ଠିକ୍ ସେୟା ଆପଣମାନଙ୍କୁ କହିବି। ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ବସି ଏ ବିଷୟରେ ଭାବନ୍ତୁ ଯେ ଏ ଭଲ ପାଇବା, ଏ ଶ୍ରେଷ୍ଠ ଶବ୍ଦ ପରମ, ଏ ସୁନ୍ଦର ଫିଲିଙ୍ଗସ୍ କୋଉ ଲେବୁଲରେ ରହିବା କଥା। ତେଣୁ ଭଲ ପାଇବାକୁ ଅନ୍ତରର ସହିତ ଭଲ ପାଆନ୍ତୁ। ଏ ଶ୍ରେଷ୍ଠ ଶବ୍ଦ ପରମ ଶବ୍ଦ ପ୍ରେମକୁ ଶ୍ରେଷ୍ଠ ହିଁ ରଖନ୍ତୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ସୁଖ ଏବଂ ସଫଳତା ଆଣିଦେବ, ଆପଣଙ୍କ ଭଲ ପାଇବାକୁ ସୁଦୃଢ଼ କରିବ, ଆପଣ ଜୀବନରେ ଖୁସି ଭରିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଲଭ୍ ରିଲେଟେଡ୍ ଆହୁରି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.